ଅଧିକାରୀଙ୍କୁ ଜଗୁନିଙ୍କ ନାଲିଆଖି। ବାହୁଡ଼ା ଯାତ୍ରା ବେଳେ ରଥ ଆଗରେ ଜଣେ ମହିଳା ପୋଲିସ ଅଫିସରଙ୍କ ସହ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ମଧ୍ୟରେ କଥା କଟାକଟି ହୋଇଛି। କିଛି ଓଡ଼ିଶୀ ନୃତ୍ୟଶିଳ୍ପୀ ରଥ କଡ଼ନ ଭିତରକୁ ଯାଇ ନୃତ୍ୟ ପରିବେଷଣ କରିବାକୁ ଚାହୁଁଥିଲେ। ହେଲେ ସମ୍ପୃକ୍ତ ମହିଳା ପୋଲିସ ଅଧିକାରୀ ସେମାନଙ୍କୁ କଡ଼ନ ଭିତରକୁ ଛାଡ଼ି ନଥିଲେ, କଡ଼ନ ବାହାରେ ନୃତ୍ୟ କରିବାକୁ କହିଥିଲେ, ଯାହାକୁ ନେଇ ଜଗନ୍ନାଥ ସ୍ୱାଇଁ ମହାପାତ୍ର ରାଗିଯାଇ ମହିଳା ପୋଲିସ ଅଫିସରଙ୍କୁ ଗାଳିଗୁଲଜ କରିଥିଲେ। ଉଭୟଙ୍କ ମଧ୍ୟରେ ବେଶ କିଛି ସମୟ ଧରି ବାକ୍ ବିତଣ୍ଡା ହୋଇଥିଲା। ଜଗୁନି କହିଥିଲେ, ଆଇପିଏସ୍ ବୋଲି ବେଶୀ ବାହାଦୁରୀ ଦେଖାଉଛ ନା କ'ଣ, ଚିହ୍ନିଛୁ ମୋତେ ବୋଲି କହିଥିଲେ ଏବଂ ଧମକାଇଥିଲେ। ଏହାପରେ ନୃତ୍ୟଶିଳ୍ପୀଙ୍କୁ ଅନୁମତି ଦେଇଥିଲେ ପୋଲିସ। ତେବେ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ଏଭଳି ବ୍ୟବହାରକୁ ସାଧାରଣରେ ନିନ୍ଦା କରାଯାଇଛି। ଦର୍ଶକ ବନ୍ଧୁ, ଜଗନ୍ନାଥ ସ୍ୱାଇଁ ମହାପାତ୍ର ବା ଜଗୁନି ଯାହାକୁ କୁହାଯାଏ, ସେ ଏକ ପୋଲିସ କର୍ମଚାରୀଙ୍କ ସହିତ ତାଙ୍କର ବଚସା ହୋଇଥିଲା। ନୃତ୍ୟଶିଳ୍ପୀମାନଙ୍କୁ କଡ଼ନ ବାହାରେ ନାଚିବା ପାଇଁ ପୋଲିସ କହିଥିଲେ। ସେ ସମୟରେ ଜଗୁନି ତାଙ୍କୁ କଡ଼ନ ଭିତରକୁ ପଶିବା ପାଇଁ ଚାହୁଁଥିଲେ। ଆମେ ଦେଖିଛେ ରଥଯାତ୍ରା ଆରମ୍ଭରୁ ଯେଉଁଭଳି ଭାବରେ ଭିଡ଼ ବଢ଼ୁଛି, ତାକୁ ନେଇକି ପ୍ରଶାସନ ସବୁବେଳେ ଆଲର୍ଟ ମୋଡ଼ରେ ରହିଛି। ରଥଟଣା ହେଉ, ରଥଯାତ୍ରା ପରେ ହୋଇଥିବା ସେ ବଡ଼ ଅଘଟଣ ହେଉ, ସେ ଭିତରେ ପୋଲିସ ପ୍ରଶାସନ ଯେତେ ଭିଡ଼ କମ୍ ହେଇପାରିବ, ଯେମିତି କଡ଼ନ ଭିତରେ ବାହାରେ ସମସ୍ତେ ରହିବେ, ଭକ୍ତ ସମସ୍ତେ ଏକାକାର, ଭକ୍ତ ଏବଂ ଜଗନ୍ନାଥ ଆମେ କହିବା ପୁରା ବଡ଼ଦାଣ୍ଡରେ ସେ ପରିସ୍ଥିତି ରହିଛି। ପୋଲିସ ସେ ଭିତରେ ତାଙ୍କର କାମ କଲା ଭିତରେ ଜଗନ୍ନାଥଙ୍କର ବାଡ଼ଗ୍ରାହୀଙ୍କ ଏଇ ଷ୍ଟେଟମେଣ୍ଟକୁ ନେଇକି, ଏ ବଚସାକୁ ନେଇକି ସବୁଆଡ଼େ ଚର୍ଚ୍ଚା ହେଉଛି।
କଡ଼ନ ଭିତରେ ହଁ, ସେଇଆ କଡ଼ନ ଭିତରେ, କଡ଼ନ ଭିତରେ ଆମେ ତାଙ୍କୁ କଡ଼ନ ବାହାରକୁ ଯିବା ପାଇଁ କହୁଛୁ, ଅଲଗା ତ କିଛି କହୁନୁ।
ନାଚ ଗୀତ କିଛି
କଡ଼ନ ବାହାରକୁ ଯିବା ପାଇଁ ଆମେ କହୁଛୁ ସାର୍, ଅଧିକ କିଛି ନାହିଁ। ଆମେ ଆମ କାମ କଲୁ କଡ଼ନ ଭିତରେ।
ଆରେ, ବେଶୀ ବାହାଦୁର ଦେଖୁଛୁ ନା? ଆଇପିଏସ୍ କୁ ଭାବୁଛୁ ଚିହ୍ନିଛୁ ମତେ?
ସରକାରୀ କର୍ମଚାରୀଙ୍କୁ ବା ପୋଲିସ ଅଧିକାରୀଙ୍କୁ କେମିତି କହୁଛନ୍ତି, ଚିହ୍ନିଛୁ ମୋତେ, ଆଇପିଏସ୍ ଦେଖେଇ ହେଉଛୁ ମୋତେ, କେମିତି କଥାବାର୍ତ୍ତା ଆପଣ ଦେଖିପାରୁଥିବେ। ସେପଟେ ପୋଲିସ କହୁଛନ୍ତି କି ଆମର ଏଇଟା କାମ, ଆମେ ତାହା କରୁଛୁ। କଡ଼ନ ଭିତରେ ରହିଲେ ଭିଡ଼ ବଢ଼ିବ, ନୃତ୍ୟଶିଳ୍ପୀମାନେ ବାହାରେ ମଧ୍ୟ ନୃତ୍ୟ ପରିବେଷଣ କରିପାରିବେ, ଯାହାକି ସେ ମହିଳା ପୋଲିସ ଜଣକ କହୁଛନ୍ତି। ସେ ଜାଗାରେ ସେ ବଚସା ପାଟିତୁଣ୍ଡ ଆପଣ ଶୁଣିପାରିଲେ, ସେ ଯାହା କହୁଛନ୍ତି, ଜଗୁନି ଯାହା କହୁଛନ୍ତି କର୍ମଚାରୀଙ୍କୁ, ଆପଣ ସେ ତାହା ଶୁଣିପାରିଲେ। ଏବଂ ସେ କଡ଼ନ ଭିତରେ ହିଁ ବାହାରକୁ ଯିବା ପାଇଁ କେବଳ ସେ କହୁଥିଲେ। ନୃତ୍ୟ କରିବା, ନୃତ୍ୟ ପରିବେଷଣ କରିବା କିଛି ଭୁଲ ନୁହଁ, କିନ୍ତୁ କଡ଼ନ ଭିତରେ ଭିଡ଼ ବଢ଼ିବ, ସେ ଭିଡ଼କୁ ସେ କଣ୍ଟ୍ରୋଲ କରିବା ପାଇଁ ପୋଲିସ କର୍ମଚାରୀ ଯାହା କହୁଥିଲେ ଏବଂ ଜଗୁନି ଯାହା କହୁଥିଲେ ଆପଣ ମଧ୍ୟ ତାହା ଶୁଣୁଥିଲେ। ଯାହାକି ଆମେ କହିବା ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ସେଭଳି କଥାକୁ ଚାରିଆଡ଼େ ଚର୍ଚ୍ଚା ହେଉଛି। ଏବଂ ଏଇ ଭିତରେ ପୋଲିସ କେମିତି ଭିଡ଼ ନିୟନ୍ତ୍ରଣ କରିବ, ସେଥିରେ ସମସ୍ତଙ୍କର ସହଯୋଗ ଦରକାର, ଦୈତାପତିମାନଙ୍କର ସହଯୋଗ ଦରକାର, ପୁରୀ ଶ୍ରୀମନ୍ଦିର ଆଡମିନିଷ୍ଟ୍ରେସନର ସହଯୋଗ ଦରକାର, ସାଧାରଣ ଜନତାଙ୍କର ସହଯୋଗ ଦରକାର, ସେଇ ଯେଉଁ ନୃତ୍ୟଶିଳ୍ପୀମାନେ ନାଚୁଛନ୍ତି ତାଙ୍କର ବି ସହଯୋଗ ଦରକାର। ତ ସେ ଭିତରେ ଯେତେବେଳେ ପୋଲିସ କଡ଼ନ ବାହାରକୁ କାଢ଼ିବା ପାଇଁ ଚାହୁଁଛି, ସେ ସମୟରେ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ଏଭଳି ଷ୍ଟେଟମେଣ୍ଟ, ତାଙ୍କୁ ଏଭଳି ତାଗିଦ କରିବା, ଜଣେ ସରକାରୀ କର୍ମଚାରୀଙ୍କୁ କହୁଛନ୍ତି ମୋତେ ଆଇପିଏସ୍ ଦେଖାଉଛୁ ତୁ, ମୁଁ ଚିହ୍ନିଛୁ ମୁଁ କି, ଏ ଷ୍ଟେଟମେଣ୍ଟ ନିଶ୍ଚିତ ଭାବରେ ଆମେ କହିବା। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଦୀପକ ସାମଲ ଯୋଡ଼ି ହୋଇଛନ୍ତି। ଦୀପକ, ଆମେ ଯାହା ଶୁଣୁଥିଲୁ ଜଗନ୍ନାଥ ସ୍ୱାଇଁ ମହାପାତ୍ର କେମିତି ସରକାରୀ କର୍ମଚାରୀ ବା ପୋଲିସ ଅଧିକାରୀଙ୍କୁ କେମିତି ଧମକଉଛନ୍ତି କହିଲେ ଅତିରିକ୍ତି ହେବ ନାହିଁ। ଯେତେବେଳେ କିଛି ଘଟଣା ଘଟେ ସେତେବେଳେ ପୋଲିସ ପ୍ରଶାସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ଏବେ ଯେତେବେଳେ କଡ଼ନ ବାହାରକୁ କାଢୁଛନ୍ତି ଜଣେ ଦୈତାପତି ବା ଜଗନ୍ନାଥ ସ୍ୱାଇଁ ମହାପାତ୍ର ଏତେ ବରିଷ୍ଠ ଆମେ କହିପାରିବା, ସେ ଏଇ ଜାଗାରେ ତାଙ୍କୁ ଧମକେଇବା ଏବଂ କଡ଼ନ ଭିତରକୁ ନୃତ୍ୟଶିଳ୍ପୀମାନଙ୍କୁ ପଶେଇବା ପାଇଁ କହୁଛନ୍ତି। ଦୀପକ,
ନିଶ୍ଚିତ ଭାବରେ ଏଇ ଯୋଉ ଚିତ୍ର ଆମେ ଦେଖୁଛେ, ଇଏ ହଉଛି ଗତକାଲିର ଚିତ୍ର, ଯେତେବେଳେ ବାହୁଡା ସମୟରେ ଏଭଳି ଗୋଟିଏ ଚିତ୍ର ସାମ୍ନାକୁ ଆସିଥିଲା। ବିଶେଷ କରି ଯଦି ଆମେ କହିବା ଯେ କିଛି ପାସଧାରୀ ବଙ୍ଗୀୟ ଭକ୍ତ ନୃତ୍ୟ ପ୍ରଦର୍ଶନ କରୁଥିଲେ ଭଗବାନଙ୍କ ସମ୍ମୁଖରେ। ଏହି ସମୟରେ ପୋଲିସ ସେମାନଙ୍କୁ ବିରୋଧ କରିଥିଲା ଏବଂ ସେମାନଙ୍କୁ କଡ଼ନ ବାହାରକୁ ଯିବା ପାଇଁ ପୋଲିସ କହିଥିଲା, ଯାହାକୁ ନେଇ ଜଗନ୍ନାଥଙ୍କର ବଡ଼ଗ୍ରାହୀ ତାଙ୍କୁ ବିରୋଧ କରିଥିଲେ, ପୋଲିସକୁ ସେ ଆକ୍ଷେପ କରିଥିଲେ। ଜଣେ ମହିଳା ପୋଲିସକୁ ସେ କିଛି କହିବା ଧମକେଇଲା ଭଳି କଥା କହିଥିଲେ, ଯାହାକୁ ନେଇ ଚର୍ଚ୍ଚା ହେଇଥିଲା। ପ୍ରକୃତରେ ଯୋଉ ବଙ୍ଗୀୟ ଭକ୍ତମାନେ ଆସିଥିଲେ ସେମାନେ କେଉଁଠୁ କର୍ଡନ ପାସ୍ ପାଇଲେ ଏବଂ ଯେହେତୁ କହିବା କର୍ଡନ ଭିତରେ ନୃତ୍ୟ କରିବା ଉପରେ କଟକଣା ଲାଗିଥିଲା, କାହିଁକି ସେ ଭିତରକୁ ନୃତ୍ୟ ପାଇଁ ବାଧ୍ୟ କରୁଥିଲେ?
ଏଇ ତମାମ ଦିଗ ନେଇ କୋଉଠି ନା କୋଉଠି ଚର୍ଚ୍ଚା ହଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଜଣେ ମହିଳା ପୋଲିସକୁ କିଭଳି ଭାବରେ ସେ କଟୁ କଥା କହିଛନ୍ତି ଏବଂ ବିଶେଷ କରି ତାଙ୍କୁ ସେ ଚିହ୍ନିଛନ୍ତି କି ନାହିଁ କହୁଛନ୍ତି, ନଚେତ ଏମିତି ଯେତେବେଳେ ସର୍ବସାଧାରଣ ଏମିତି କିଛି କଥା କହିଛନ୍ତି ଯାହାକୁ ନେଇ ଚର୍ଚ୍ଚା ବେଶ ଜୋର ଧରିଛି। ତେଣୁ ଆଗାମୀ ଦିନରେ ଏହାକୁ ନେଇ ମଧ୍ୟ କୋଉଠି ନା କୋଉଠି ପୋଲିସ ବିଭାଗ ପକ୍ଷରୁ ମଧ୍ୟ ତୀବ୍ର ନିନ୍ଦା କରାଯାଉଛି ଏବଂ ଏ ଘଟଣା ପରେ ପୋଲିସ ପକ୍ଷରୁ କଣ ଆକ୍ସନ ନିଆଯାଉଛି କିମ୍ବା କଣ
ଦୀପକ, କିଛି ଦିନ ତଳେ ଯୋଉ ଅଘଟଣ ଘଟିଲା ସେଥିରେ ପୋଲିସକୁ ପ୍ରଶ୍ନ ଉଠିଲା କି କଡ଼ନ ଭିତରେ ଯେତେବେଳେ ଦର୍ଶକମାନେ ଦର୍ଶନ କରିବା ପାଇଁ ଯାଉଥିଲେ ସେ ଗୁଣ୍ଡିଚା ମନ୍ଦିର ପାଖରେ, ସେତେବେଳେ ପୋଲିସ କାହିଁ ନଥିଲା? ଯେତେବେଳେ ପୋଲିସ ରହୁଛି, କଡ଼ନ ବାହାରକୁ କାଢୁଛି ଲୋକଙ୍କୁ, ସେ ସମୟରେ ଯଦି ଏତେ ବରିଷ୍ଠ ଜଣେ ବାଡ଼ଗ୍ରାହୀ ଯଦି ଏଭଳି କଥା କହିବେ ତାହେଲେ ଏଟା ଶୋଭନୀୟ ନୁହଁ ଏବଂ ଶୁଭଙ୍କର ବି ନୁହଁ।
ନିଶ୍ଚିତ ଭାବରେ ଆମେ ଦେଖିଛେ ଯେତେବେଳେ କଡ଼ନ ଭିତରକୁ ଭକ୍ତମାନେ ପଳେଇ ଆସୁଛନ୍ତି ସେଇ ସମୟରେ କିଛି ଅଘଟଣ ଘଟୁଛି କିମ୍ବା ରଥ ଯିବା ଆସିବାରେ ବିଳମ୍ବ ହଉଛି, ତା ସହିତ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହଉଛି, ଯାହାକୁ ନେଇ ଅନେକ କିଛି ପ୍ରଶ୍ନବାଚୀ ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ପୋଲିସ ଗତକାଲି ଗୋଟିଏ ଭିନ୍ନ ଧରଣର କଡ଼ନ ତିଆରି କରିଥିଲା, ଯୋଉଠିକି କୌଣସି ଭକ୍ତ କିମ୍ବା କୌଣସି ଯୋଉମାନେ ନୃତ୍ୟ କରୁଛନ୍ତି ସେମାନେ ମଧ୍ୟ ଆସିବେ, ଅର୍ଥାତ୍ କାହାକୁ ବି କରଣ ଭିତରକୁ ଆଲାଉ ନାହିଁ। ତେଣୁ ଯେତେବେଳେ କିଛି ବଙ୍ଗୀୟ ଭକ୍ତ ନୃତ୍ୟ କରିବାକୁ ଚେଷ୍ଟା କରୁଥିଲେ, ତେଣୁ ସେମାନଙ୍କୁ ପୋଲିସ ମଧ୍ୟ ବାହାରକୁ ଅର୍ଥାତ୍ କରଣ ବାହାରକୁ ଯିବାକୁ ବାଧ୍ୟ କରିଥିଲା, ଯାହାକୁ ନେଇ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି। ତେଣୁ ପୋଲିସ ଚେଷ୍ଟା କରୁଥିଲା ଯେ କିଭଳି ଯେଭଳି କୌଣସି ଅସୁବିଧା ନ ହବ ଏବଂ ଯେଭଳି ସୁବିଧାରେ ସବୁ କିଛି ସରିଯିବ, ସେଥିପାଇଁ ପୋଲିସ ସମସ୍ତ ପ୍ରକାର ପ୍ରକ୍ରିୟା ଆରମ୍ଭ କରିଥିଲା। କିନ୍ତୁ ଏଇ ଯୋଉ ଚିତ୍ର ଆମେ ଦେଖାଉଛେ ଯେ ଜଣେ ବରିଷ୍ଠ ସେବାୟତ ଏଭଳି କହିବା, ଯେ ପୁଣି ଜଣେ ମହିଳା ପୋଲିସ କର୍ମଚାରୀକୁ ଏଭଳି ଧମକ ଦେବା, ତ ୟାକୁ ନେଇ ମଧ୍ୟ କୋଉଠି ନା କୋଉଠି ସାଧାରଣ ଚର୍ଚ୍ଚା ହଉଛି।
ନିଶ୍ଚିତ ଦୀପକ, ଯେମିତି ଆପଣ କହୁଥିଲେ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଜଣେ ବରିଷ୍ଠ ସେବାୟତ, ସେ ଭଲରେ କହିପାରିଥାନ୍ତେ, ତାଙ୍କର ବି କହିବାର ଅଧିକାର ଅଛି, ପୋଲିସ ଅଧିକାରୀଙ୍କୁ ସେ କହିପାରିଥାନ୍ତେ କି ନୃତ୍ୟଶିଳ୍ପୀମାନେ ସେଥିରେ ପରିବେଷଣ କରିପାରିବେ ବୋଲି। ତାଙ୍କୁ ଯୋଉ ଧମକେଇବା, ତାଙ୍କ ଟୋନ୍ ହିଁ ଚର୍ଚ୍ଚା ହେଉଛି, ଏତେ ବରିଷ୍ଠ ଲୋକ ହେଇ ତାଙ୍କୁ IPS ଦେଖେଇ ହେଉଛୁ, ମୁଁ କିଏ ଚିହ୍ନିଛୁ, ଏଇ କଥା ଗୁଡ଼ିକ ହିଁ ବେଶୀ ବାଧୁଛି। ଏବଂ ସେ ଜାଗାରେ ଏବେ ଯେମିତି ଆଜି ରହିଛି ସୁନାବେଶ, ତାପରେ ଅଧରପଣା, ଅଧରପଣା ପରେ ନୀଳାଦ୍ରି ବିଜେ ରହିଛି, ତମାମ ଜିନିଷ ରହିଛି, ସେ ଭିତରେ କେମିତି ସୁସଂଗଠିତ ଭାବରେ ଗୋଟେ କୋଅର୍ଡିନେସନ ରକ୍ଷା କରିକି ସେବାୟତ, ପୋଲିସ ପ୍ରଶାସନ, ସାଧାରଣ ଜନତା ସମସ୍ତେ ମିଶିକି କାମଟିକୁ କରିବା ପାଇଁ ପଡ଼ିବ ଆମକୁ। ତ ସେ ଭିତରେ ଏମିତି ବଚସା, ସେ ଭିତରେ ଏମିତି ଧମକା ଚମକା ଶୋଭା ପାଉନି। ଦୀପକ,
ନିଶ୍ଚିତ ଭାବରେ ଯେତେବେଳେ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ହଉଛି, ଯେହେତୁ ପୋଲିସ ପାଇଁ ଗୋଟିଏ ବଡ ଚ୍ୟାଲେଞ୍ଜ ରହୁଛି, ଦିନ ରାତି ଏକ କରି ପୋଲିସ କାମ କରୁଛି, ଆଉ ଏଭଳି କ୍ଷେତ୍ରରେ ଯେତେବେଳେ ପୋଲିସ ଉପରକୁ ଏଭଳି କଟୁ କଥା ଜଣେ ବରିଷ୍ଠ ସେବାୟତ କହୁଛନ୍ତି, ତେଣୁ କୋଉଠି ନା କୋଉଠି ପୋଲିସର ମନୋବଳ ଭାଙ୍ଗିଯିବ। କାହିଁକି ନା ଏଭଳି ସ୍ଥିତିରେ ପୋଲିସ ଚେଷ୍ଟା କରୁଛି ଯେ କିଭଳି ଭାବରେ କୌଣସି ବିଶୃଙ୍ଖଳା ନ ହଉ ଏବଂ ସୁରୁଖୁରୁରେ ସମସ୍ତ ପର୍ବ ଗୁଡ଼ିକ ସମାପ୍ତ ହଉ। ଆଉ ଏଭଳି ଯଦି ପୋଲିସକୁ ଆକ୍ଷେପ କରାଯିବ କିମ୍ବା କଟୁ କଥା କୁହାଯିବ, ତେବେ ଯେଉଁ ପୋଲିସ କର୍ମଚାରୀମାନେ ଦିନ ରାତି ଏକ କରି କାମ କରୁଛନ୍ତି ସେମାନଙ୍କର ମଧ୍ୟ ମନୋବଳ
ନିଶ୍ଚିତ ଭାବରେ ଦୀପକ, ଯେଉଁ ପୋଲିସ ଅଧିକାରୀମାନେ ଦିନ ରାତି ଏକ କରି କାମ କରୁଛନ୍ତି ସେମାନଙ୍କର ମନୋବଳ ଉପରେ ମଧ୍ୟ ଏହାର ଏଫେକ୍ଟ ପକାଇବା ପାଇଁ ଯାଉଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସବିଶେଷ ସୂଚନା ପାଇଁ।